କୋରାପୁଟ ଜିଲ୍ଲା ବନ୍ଧୁଗାଁ ସଦର ପଞ୍ଚାୟତରେ ଦୀର୍ଘ ଦିନ ଧରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ସରପଞ୍ଚଙ୍କୁ ଘେରି ଘର ଟଙ୍କା ଦେବା ପାଇଁ ଦାବି କରୁଥିବା ଦେଖିବାକୁ ମିଳିଛି। ଆମ ବ୍ଲକର 13ଟି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଆଗକୁ 13 ଦିନ ହେଉଛି ସେମାନଙ୍କର ଦୁଇ ଦଫା ଦାବି ହାସଲ ସକାଶେ ରାଜ୍ୟ ସରକାରଙ୍କ ପାଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଓ ସମୂହ ଧାରଣା କରି ଆଜି ପର୍ଯ୍ୟନ୍ତ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକୁ ଆସିନାହାନ୍ତି। ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କାଡ୍ରାକାଙ୍କୁ ନିଜ ପଞ୍ଚାୟତ ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିକ ପାଇବା ପରେ ନିଜ ବାସଗୃହ ଭାଙ୍ଗି ବର୍ଷା ଋତୁରେ ପରିବାର ସହିତ ପଲିଥିନ୍ ତଳେ କଷ୍ଟରେ ଆଶ୍ରୟ ନେଇଛନ୍ତି। ବର୍ଷାରେ ବହୁ କଷ୍ଟରେ ବୃଦ୍ଧ, ବୃଦ୍ଧା, ମହିଳା ଓ ଗରିବ ଲୋକ ଦୂରଦୂରାନ୍ତରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାର ମୃତକ ପରିବାରକୁ ଟଙ୍କା ନ ମିଳିବାରୁ ନିରାଶ ହୋଇ ଫେରିଯାଇଛନ୍ତି। ଘରଗୁଡ଼ିକ 4 ମାସ ମଧ୍ୟରେ ଶେଷ କରିବୁ ଓ ସରକାରଙ୍କ ନିକଟରୁ ମିଳିବାକୁ ଥିବା ଅଧିକ କିଛି ସହାୟତା ପାଇବୁ ଭାବି ଆବାସ ହିତାଧିକାରୀ ଆଶା ବାନ୍ଧିଥିଲା ବେଳେ ପ୍ରଥମ କିସ୍ତିରେ ଟଙ୍କା ଘର ବାବଦକୁ ହିତାଧିକାରୀଙ୍କୁ ଦେବା ପରେ ସେହି ଘର ଅନଲାଇନରେ ଜିଓ ଟ୍ୟାଗିଂ ନିର୍ବାହୀ ଅଧିକାରୀଙ୍କ ତରଫରୁ କରି ଦୁଇ କିସ୍ତି ଟଙ୍କା ନ ମିଳିବାରୁ ଆବାସ ନିର୍ମାଣ ବନ୍ଦ ରହିଛି। ବିପିଏସ୍ ଚାଉଳ ବର୍ତ୍ତମାନ ସୁଦ୍ଧା ପିଇଓ ମାନେ ନ ଥିବାରୁ ପହଞ୍ଚି ନାହିଁ। ପାଇପ୍ ଯୋଗେ ପିଇବା ପାଣି ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍ ଖରାପ ହୋଇପଡ଼ିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲା ସ୍ତରରେ ଆନ୍ଦୋଳନ ଓ ସମୂହ ଧାରଣାରେ ବସିଛନ୍ତି। କେବେ ଶୁଣାଯିବ ଆମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାବି? କେବେ ଫେରିଆସି ଲୋକଙ୍କ ଘର ଟଙ୍କା ଗୁଡ଼ିକ ହିତାଧିକାରୀଙ୍କୁ ଯୋଗାଇବେ? ମୁଁ ଜଣେ ସରପଞ୍ଚ ଜନପ୍ରତିନିଧି ଭାବେ ଲୋକଙ୍କ ସମସ୍ୟା ସମାଧାନ କରିବା ମୋର ଦାୟିତ୍ୱ ରହିଛି। ମୋର ପଞ୍ଚାୟତର ସମସ୍ତ ହିତାଧିକାରୀ ଘର ଟଙ୍କା, ଭତ୍ତା ଟଙ୍କା ଓ ଠିକ୍ ସମୟରେ ଚାଉଳ ପାଇବେ, ଏଥିପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ସହାୟକ ଓ ଗ୍ରାମ୍ୟ ରୋଜଗାର ସେବକମାନେ ରହିଛନ୍ତି। ଏହି କର୍ମୀମାନେ ଦୀର୍ଘ ଦିନ ଧରି ପଞ୍ଚାୟତକୁ ନ ଆସି ଆନ୍ଦୋଳନ ଓ ଧାରଣା ଦେଲେ ପଞ୍ଚାୟତ କେମିତି ପରିଚାଳିତ ହେବ? ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରି ଅତିଶୀଘ୍ର ହିତାଧିକାରୀଙ୍କୁ ଘରର ଦ୍ୱିତୀୟ କିସ୍ତିର ଟଙ୍କା ଦେବା, ଅନ୍ୟ କାମଗୁଡ଼ିକୁ ତ୍ୱରାନ୍ୱିତ ପାଇଁ ଅନୁରୋଧ କରିବା କହିଛନ୍ତି ଶ୍ରୀମତୀ ସରପଞ୍ଚ ଲକ୍ଷ୍ମୀ କାଟକା।
କିସ୍ ପାଇଁ ଆଇଲ ଏଠିକୁ?
ପିଓମାନେ କେହି ନାହାନ୍ତି। ସେ ଘର ଖୋଲା ଖୋଲା କରିଦେଉଛୁ, ପଇସା ନାହିଁ, କିଛି ନାହିଁ, ଆମେ କେମିତି ବାନ୍ଧିବୁ?
କେତେ ଦୂର ଗଲାଣି କାମ?
କାମ ପୁନା ଦିଗୁ ଗଲାଣି।
ଆଉ କାର କେତେ କେତେ କାମ ସରିଲାଣି କାରଟା?
ଅଧ ଲୋକର ଇଣ୍ଟର ଲେଭେଲ ଆଇଲାନି। ହଁ, ଅଧ ଲୋକ ପୁନା ଲେଭେଲ ଆଇଲାନି, ପଇସା ନାହିଁ। 40,000 କି ପୁନା ଦେଇଯିବ, କି ଘର ହେଇଯିବ?
ମୁଁ କହୁଛି, ବନ୍ଧୁଗାଁ ହେଡ଼କ୍ୱାର୍ଟର ଅଛି, ସେଠି ସରକାର ଅଫିସର ମାନେ କେହି ନାହାନ୍ତି। ମୁଁ ପଞ୍ଚାୟତରେ ମୁଁ ଅଛି। ମୁଁ ବି ଆଜିଠାରୁ ମୁଁ ପଞ୍ଚାୟତରେ ବନ୍ଦ କରିବା ପାଇଁ ମୁଁ ଚାହୁଁଛି। ଯେହେତୁ ଆମ ଗାଁ, ଆମ ପଞ୍ଚାୟତର ଲୋକ ସମସ୍ତେ ଘର ଆସିଛି, ତାଙ୍କ ଘର ବାନ୍ଧୁଥିଲେ ଖୁସିରେ, ଅଧାରୁ ରହିଯାଇଛି। କିଏ 20,000 ପାଇଛି, କିଏ ସାଲା ବିଲ୍ ପାଇଁ ସେ ଜଗିଛନ୍ତି, କେତେ ଜଣ ପେନସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେତେ ଏନର୍ଜି କାମ ଫାଇଲ୍ ଯାକ ରହିଯାଇଛି କି ପଞ୍ଚାୟତ ଫାଇଲ୍ ରହିଯାଇଛି, ସବୁ ଫାଇଲ୍ ଗୁଡ଼ାକ କାମ ରହିଯାଇଛି। ସେଥିପାଇଁ ମୁଁ ତ ତାଙ୍କର କିଛି ବି କାଗଜପତ୍ର କାମ କରିପାରିବି ନାହିଁ। ସେଥିପାଇଁ ମୁଁ ବି ବାଧ୍ୟ ହେଉଛି ପଞ୍ଚାୟତ ବନ୍ଦ।
କିଏ କିଏ ନାହାନ୍ତି?
ସାର୍?
ଏବେ କିଏ କିଏ ନାହାନ୍ତି?
ଏବେ ପିଓ ନାହାନ୍ତି, ଯୋଗାଣ ସହାୟକ ନାହାନ୍ତି, ଆଉ ଜିଆର୍ସ ମାନେ ବି ବନ୍ଦ କରିବା ପାଇଁ ସେମାନେ ବି ଯାଉଛନ୍ତି।
ସେମାନେ କାହିଁକି ଯାଇଛନ୍ତି?
ସେମାନଙ୍କର ତାଙ୍କର ଯେଉଁ ଯାହା ବି ଦାବି ପୂରଣ କରିବା ପାଇଁ ତାଙ୍କର ଯାଇଛନ୍ତି ସାର୍। ସେମାନଙ୍କୁ ନେଇକି ମୋତେ ଆମକୁ ଛାଡ଼ିଦେଲେ ଆମର କାର୍ଯ୍ୟକ୍ରମ ଯେମିତି ହେଉଥିଲା ସେମିତି କେମିତି ଆଗକୁ ଯିବ ବୋଲିକି ଆମେ ଆଶା କରୁଛୁ ସାର୍। ଏବେ ତ ସବୁ ବନ୍ଦ ଅଛି, କିଛି ବି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।